ମାଓ ମୁକାବିଲା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ଏଥିରେ ମାଓ ପ୍ରଭାବିତ ରାଜ୍ୟର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଓଡିଶାର ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ବୈଠକରେ ଯୋଗଦେଇ ମାଓ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ଟାୱାର ସହ ହେଲିକପ୍ଟର ଯୋଗାଇ ଦେବାକୁ ଦାବି ରଖିଥିଲେ। ଏହାଦ୍ୱାରା ସୁରକ୍ଷା ବାହିନୀ ଓ ଟ୍ରୁପ୍ ମୁଭମେଣ୍ଟ ଫରୱାର୍ଡ ପୋଷ୍ଟର ସୁରକ୍ଷା ଓ କାର୍ଯ୍ୟାନୁଷ୍ଠାନ ପାଇଁ ସହାୟକ ହେବ ବୋଲି ସେ କହିଥିଲେ। ଆସନ୍ତା ବର୍ଷ ସମଗ୍ର ଦେଶରୁ ମାଓବାଦୀ ସମସ୍ୟାର ସମାଧାନ କରାଯିବ। ଏଥିପାଇଁ ରାଜ୍ୟମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଥିଲେ। ମାଓ ମୁକାବିଲାକୁ ନେଇ ଏହି ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଓ ପୋଲିସ ଡିଜି ସୁନୀଲ ବଂଶଲ ଯୋଗ ଦେଇଥିଲେ।
ନକ୍ସଲ ପ୍ରଭାବିତ ରାଜ୍ୟଗୁଡ଼ିକ ସହିତ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ସମୀକ୍ଷା ବୈଠକ ଶେଷ ହୋଇଛି। ତେବେ ସମୀକ୍ଷା ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଡ଼ି ହେଉଛନ୍ତି। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଆଜି ବିଶେଷ ଭାବେ କେଉଁ ପ୍ରସଙ୍ଗରେ ଆଲୋଚନା କରାଯାଇଛି ଏବଂ କେଉଁ ଷ୍ଟ୍ରାଟେଜି ନେଇକି ଏବେ କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ନକ୍ସଲ ପ୍ରଭାବିତ ଅଞ୍ଚଳରେ ଲଢ଼େଇ ଜାରି ରଖିବେ?
ଆଜି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ନକ୍ସଲ ପ୍ରଭାବିତ ରାଜ୍ୟମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ନକ୍ସଲ ଅଧ୍ୟୁଷିତ ରାଜ୍ୟମାନଙ୍କରେ ନକ୍ସଲ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ଉପରେ ଆଲୋଚନା କରାଗଲା ଏବଂ ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଳିତ ଭାବେ ଏହି ବ୍ୟବସ୍ଥାକୁ ମୁକାବିଲା କରିବା ପାଇଁ ଆଲୋଚନା ହେଇଛି। ତା ସହିତ ଆମର ଓଡ଼ିଶା ରାଜ୍ୟରେ ନକ୍ସଲ ମୁକାବିଲା ପାଇଁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ମୋବାଇଲ ଟାୱାର ପର୍ଯ୍ୟାପ୍ତ ପରିମାଣରେ ସ୍ଥାପନ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆମେ ଦାବି କରିଛୁ। ତା ସହିତ ନକ୍ସଲ ପ୍ରଭାବିତ ଅଞ୍ଚଳମାନଙ୍କରେ ଯେଉଁମାନେ ପୋଲିସ ବାହିନୀ ଅଛନ୍ତି କି ଯେଉଁମାନେ ଫୋର୍ସ ଅଛନ୍ତି, ସେମାନଙ୍କର ଯିବା ଆସିବା ପାଇଁ ଗୋଟେ ହେଲିକପ୍ଟର ପ୍ରଦାନ କରିବା ପାଇଁ, ଡେଡିକେଟେଡ଼ ହେଲିକପ୍ଟର ଗୋଟେ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରିଛୁ। ମୁଁ ଆଶା କରୁଛି ମାନ୍ୟବର କେନ୍ଦ୍ର ଗୃହମନ୍ତ୍ରୀ ୟାକୁ ବିଚାର କରିବେ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ସହଯୋଗ କରିବେ।
ପୂର୍ବ ଦିନ ଗୁଡ଼ିକରେ ଯେମିତି ଦେଖିବାକୁ ମିଳୁଥିଲା ମାଓ ଅଞ୍ଚଳରେ ଯେମିତି ମାଓବାଦୀ ସକ୍ରିୟ ଥିଲେ, ଏବେ ସାର୍ କମିଛି ବୋଲି ଏ
ନିଶ୍ଚିତ ଭାବେ ଅତୀତରେ ଓଡ଼ିଶାରେ 21ଟି ଜିଲ୍ଲାରେ ମାଓବାଦୀମାନଙ୍କର କାର୍ଯ୍ୟକଳାପ ଥିଲା। ଆଜି ସେ 21ଟି ଜିଲ୍ଲାରୁ ଖୋଲି ମାତ୍ର 10ଟି ଜିଲ୍ଲା ଭିତରେ ସେ ସୀମିତ ଅଛି। ନକ୍ସଲ ମୁକାବିଲା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ଅଗ୍ରଣୀ ଭୂମିକା ନେଇଛି ଏବଂ ଆଗାମୀ ଦିନରେ ମଧ୍ୟ ନେବ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଓଡ଼ିଶାର ଯେଉଁ ଡିମାଣ୍ଡ ରହିଥିଲା ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଓଡ଼ିଶା ଡିମାଣ୍ଡ କରିଛି ଗୋଟେ ହେଲିକପ୍ଟର ଦେବା ପାଇଁ ଏବଂ ମୋବାଇଲ ଟାୱାର ମଧ୍ୟ ନକ୍ସଲ ଏରିଆରେ କିଭଳି ସ୍ଥାପନ କରାଯିବ ସେ ବିଷୟରେ ଓଡ଼ିଶା ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।